ବଇଥା ମୋ ଧନଟା, ମୋ ସୁନାଟା, ଜମା କାନ୍ଦିବୁନି। ହଁ, ନେ ବରା ଧରଲୁ, ଖାଉଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ମୋ ଧନଟା ବା। ମଲା ମଲା ମଲା, ଏ ଘରଟାକୁ କଣ କରିଛନ୍ତି ବା? ଅଫିସ ଘର ବୋଲି କିଏ କହିବ? ଛି ଛି ଛି, କି ଅସନା ହେଇଛି ଯେ। ଓହୋ।
ଆରେ ମନୁଆ ପୁଅ, ଆରେ ଆରେ ଆରେ, ସୁନା ପୁଅ, କାନ୍ଦନ୍ତିନି, ମା ଅବିକା କାମ କରି ଫେରିବ। ଅଲେ ମୋ ସୁନା ପୁଅ, ମୋ ଗେଲା ପୁଅ, ମୋ ସୁନା ପୁଅ। ନାଇଁ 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 ନାଇଁ। ସାହେବ।
କାନ୍ଦୁଛୁ କଣ? ଆବେ କାନ୍ଦୁଛୁ କଣ? ମାଇକିନାକୁ ମାରିଦେଇ ଆଖିରୁ ଲେମ୍ବୁ ରସ ନିଗାଡୁଛୁ?
ନାଇଁ ବାବୁ, ମୁଁ ନିର୍ଦ୍ଦୋଷ ବାବୁ, ମୋ କପାଳ ମନ୍ଦ, ସିଏ ବି ନିର୍ଦ୍ଦୋଷ ଥିଲା।
ଆବେ ସମସ୍ତେ ଯେତେବେଳେ ନିର୍ଦ୍ଦୋଷ, ସେ ମଲା କେମିତି?
ଏଇ ଥାନା ବାବୁ, ଦୋଷୀ କିଏ ଆଗ ଖୋଜିକି ବାହାର କର୍ମ, ନିରୀହ ଲୋକକୁ ମାରୁଛୁ କାହିଁକି?
ଏ ଆଲୋ, ତୁ ଆ ଭିତରେ ଅଛୁ କିଲୋ? ରହ, ତତେ ଆଗେ ସାବାଡ଼ କରୁଛି।
ଇନ୍ସପେକ୍ଟର ବାବୁ, ହାତରେ କ୍ଷମତା ଅଛି ବୋଲି ତମେ କଣ ଗୋଟେ ନିର୍ଦ୍ଦୋଷ ଲୋକକୁ ମାରିବ?
ନିର୍ଦ୍ଦୋଷ? ଆପଣ କାହାକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି? ଏଇଟା?
ହଁ, ସ୍ତ୍ରୀ ଯଦି କୂଅକୁ ଡେଇଁ ଆତ୍ମହତ୍ୟା କରେ, ସେଥିପାଇଁ କଣ ସ୍ୱାମୀ ଦାୟୀ? ମନୁଆ ସ୍ତ୍ରୀର ଗୋଟେ ଅବଶୋଷ ଥିଲା, ବନ୍ଧ୍ୟା ବୋଲି ସିଏ ତା ସ୍ୱାମୀକି ଛୁଆଟିଏ ଦେଇପାରିଲାନି। ମନୁଆ ସ୍ତ୍ରୀ ତୁଳସୀ ବହୁତ ଥର କହିଛି ମନୁଆ ଆଉ ଗୋଟେ ବାହା ହଉ, ବାଧ୍ୟ କରିଛି, ଜିଦ୍ ଧରିଛି, ହେଲେ ମନୁଆ ରାଜି ହେଲାନି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ଶେଷରେ ତୁଳସୀ ବାଟ କାଢିଦେଲା ଯେମିତି ମନୁଆ ବାଧ୍ୟ ହେଇ ଆଉ ଗୋଟେ ବାହା ହବ। କିରେ କହୁନୁ?
କଥାଟା ଖାଲି ଆମେ ଜାଣିଥିଲୁ, ହେଲେ ଆପଣ ବି ଜାଣିଛନ୍ତି ସେ କଥା। କିରେ କହୁନୁ ରାଧେଶ୍ୟାମ?
କହିବାର କଣ ଅଛି? ମନୁଆ ସ୍ତ୍ରୀର ଯେ ପିଲା ଛୁଆ ନାହିଁ, ଏକଥା ଗାଁର ଗୋଡି ମାଟି ପର୍ଯ୍ୟନ୍ତ ଜାଣିଛନ୍ତି। ଆଉ
କଣ ହରିବଳ?
ଆଜ୍ଞା।
ତମର କଣ ସେ ଏକମତ?
ଆଜ୍ଞା, ଯାହା କହିବି ସତ କହିବି ଆଜ୍ଞା। ଏ ଗାଁର ଗୋଡି ମାଟି କଣ ଆଜ୍ଞା, ମନୁଆ ସ୍ତ୍ରୀ ଯେ ବାଞ୍ଝ ଏକଥା ତା ନିଜ ପୁଅ ବି କହିବ ଆଜ୍ଞା। ହଁ।
ସାହୁ ବାବୁ।
ଆଜ୍ଞା।
ମୃତ୍ୟୁର କାରଣ ଲେଖ।
କାରଣ ଲେଖା ସାରିଛି ସାର୍, ଖାଲି ଦସ୍ତଖତଟା ବାକି ଅଛି।
ଆରେ ହଁ, ସରପଞ୍ଚ ବାବୁଙ୍କ ଦସ୍ତଖତ ତ ଆଗ ଦରକାର। ସରପଞ୍ଚ ମହାଶୟ, ଦସ୍ତଖତ କରନ୍ତୁ।
ଏଇଠି ଦସ୍ତଖତ କର।
କଣ ଭାବୁଛୁ? ସମସ୍ତେ ସାକ୍ଷୀ ଦେଇ ସାରିଲେଣି, ଆଉ ଭାବିଲେ କିଛି ଲାଭ ହବନି। ଯଦି ଭଲ ଗତି ଅଛି ତାହେଲେ ଦସ୍ତଖତ କର, ନହେଲେ ତୋ ସ୍ତ୍ରୀର ଅବସ୍ଥା ବି ୟା ଭଳିଆ ହବ।